ଅସ୍ଥାୟୀ ଗଞ୍ଜେଇ ତେଲ ପ୍ରସ୍ତୁତ ୟୁନିଟ୍ ଠାବ ନେଇ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, କୋରାପୁଟ ପୋଲିସ ପକ୍ଷରୁ ଚାଲିଥିବା ବିଶେଷ ଅଭିଯାନ ପ୍ରକାରେ ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ପାଡୁଆ ଥାନା ଅନ୍ତର୍ଗତ ଜୋଲାପୁଟ ଜଳାଶୟ ନିକଟ ଦୁର୍ଗମ ଜଙ୍ଗଲ ମଧ୍ୟରେ ଏକ ଅସ୍ଥାୟୀ ଗଞ୍ଜେଇ ତେଲ ଉତ୍ପାଦନ କେନ୍ଦ୍ର ଚାଲୁଥିବା ଖବର ହସ୍ତଗତ ହୋଇଥିଲା। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ନନ୍ଦପୁର, ପାଡୁଆ, ମାଛକୁଣ୍ଡ ଥାନା ଓ କୋରାପୁଟ ପୋଲିସ ଦଳ ଗୋପନୀୟ ଭାବେ ଡଙ୍ଗାରେ ଯାଇ ଡ୍ରୋନ୍ କ୍ୟାମେରା, ଆଧୁନିକ ଟେକ୍ନୋଲୋଜିର ସହାୟତା ନେଇ ଉକ୍ତ ଅସ୍ଥାୟୀ ୟୁନିଟ୍ ଉପରେ ମାଡ଼ି ବସିଥିଲେ। ସେଠାରେ 1800 ଲିଟର ଗଞ୍ଜେଇ ତେଲ ସହ 1100 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଜବତ ସାମଗ୍ରୀର ମୂଲ୍ୟ ଆନୁମାନିକ 200 କୋଟି ଟଙ୍କା ହେବ ବୋଲି ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି। ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟ ଚୋରା ବେପାରୀମାନଙ୍କ ପ୍ରରୋଚନାରେ ଏଠାରେ ଏହି କାରବାର ଚାଲୁଥିବା ଏସ୍ପି ସୂଚନା ଦେଇଛନ୍ତି। ଏଥିରେ ସମ୍ପୃକ୍ତ ସନ୍ଦିଗ୍ଧମାନଙ୍କ ବିଷୟରେ ପୋଲିସକୁ ବହୁତ ତଥ୍ୟ ମିଳିଥିବାରୁ ସେମାନଙ୍କୁ ଅଳ୍ପ ଦିନ ମଧ୍ୟରେ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଭାତ କୁମାର ସୁତାରଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଗତ କିଛି ଦିନ ଭିତରୁ ଆମକୁ ଖବର ଆସିଥିଲା କି ଆମର କୋରାପୁଟରେ ଲିକ୍ୱିଡ଼ ଗଞ୍ଜେଇ ବେପାର ହେଉଛି। ତ ତାପରେ ଆମେ ଇଣ୍ଟେଲିଜେନ୍ସ ଲଗାଇଲେ। ଆମେ ଇଣ୍ଟେଲିଜେନ୍ସ ଲଗାଇଲା ପରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଆମର ରହୁଛି କୋରାପୁଟରେ ଆଣ୍ଟି ନାର୍କୋଟିକ୍ସ ଉପରେ, और ଆମର ଯେଉଁ ପାଡ଼ୁଆ ଥାନା ପୋଲିସ, ସେମାନେ ସମସ୍ତ ମାନେ ମିଶିକି ଗୋଟେ ଜାଗା, ଇଏ ପାଡ଼ଲପୁଟ ଅଛି ଆମର ପାଡ଼ୁଆ ଥାନା ଭିତରୁ, ସେ ଜାଗାରେ ଆମର ଖବର ଥିଲା। ଆମେ ସେ ଖବର ନେଇକି, ସେ ଜାଗା ଗୋଟେ ଆଇଲ୍ୟାଣ୍ଡ ଅଛି, ସେଇଠୁ ଯିବା ପାଇଁ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବେ। ସେଠି ଯିବା ପାଇଁ କିଛି ରାସ୍ତା ନାହିଁ। ତ ଆମେ ଡଙ୍ଗା କରିକି ସେ ଭିତରକୁ ଯାଇଥିଲେ। ସେଠି ଆମେ ଯେତେବେଳେ ପହଞ୍ଚିଲେ, ଆମେ ପାଇଲେ କି କିଛି ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭେଲିଆ ଅଛି। और ତାକୁ ଯେତେବେଳେ ଆମେ ଏକ୍ଜାମିନ୍ କଲେ, ସେଠି ଆମକୁ 1800 ଲିଟର ପାଖାପାଖି ହଶିଶ ଅଏଲ୍ ପାଇଲେ, ଯାହାର ଇଣ୍ଟରନ୍ୟାସନାଲ ମାର୍କେଟ ଭ୍ୟାଲ୍ୟୁ ଅଛି ଆପ୍ରକ୍ସିମେଟଲି 200 କରୋଡ଼୍ସ। ଆଉ ସେଠି ଆମକୁ ଗୋଟେ ଟନ୍ ପାଖାପାଖି ଗଞ୍ଜେଇ ବି ଜବତ ହେଇଛି, ଯାହାର ଭ୍ୟାଲ୍ୟୁ 5 କରୋଡ଼ ପାଖାପାଖି ଅଛି। और ଏଇ ଭିତରୁ ଯାହାର ଯାହାର ବି ଇନଭଲଭମେଣ୍ଟ ଅଛି, ଯେଉଁମାନେ ଟେକ୍ନୋଲୋଜି ପ୍ରୋଭାଇଡ଼ କଲେ, ଯେଉଁମାନେ ଫାଇନାନ୍ସର ଅଛନ୍ତି, ସମସ୍ତଙ୍କୁ ଆମେ କିଛି କିଛି କ୍ଲୁ ପାଇଛି। ଏବେ ବି ଆମର ରେଡ୍ ଅପରେସନ୍ ଅନଗୋଇଂ ଅଛି। ସେ ଭିତରୁ ଯାହା ବି କ୍ଲୁ ଆସିବେ, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବେ। କିଏ ଫାଇନାନ୍ସର ଥିଲା, କୁଆଡ଼େ ଏଇଟା ଟେକ୍ନୋଲୋଜି ଆସିଥିଲା, କୁଆଡ଼େ ଏଇଟା ଯାଉଥିଲା ହାଶିଶ ଅଏଲ୍, ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବ।
କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ଏଇଟା ଆମ ପାଇଁ ଚ୍ୟାଲେଞ୍ଜିଂ କି ଯେହେତୁ ଏଟା ଦୁର୍ଗମ ଅଞ୍ଚଳରେ ଏଇଟା ସ୍ଥିତ ଥିଲା ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, और ସେମାନେ ପରମାନେଣ୍ଟ ୟୁନିଟ୍ କିଛି ରଖୁନଥିଲେ। ସେମାନେ ବେଳେବେଳେ ଏମିତି ୟୁନିଟ୍ ଚେଞ୍ଜ କରିଦେଇଥାନ୍ତେ କି ଗୋଟେ ଜାଗା ଗୋଟେ ଥର ଏଇ ଜାଗା କରିବେ, ଗୋଟେ ଥର ଅଲଗା ଜାଗା କରିଦେବେ। ସେମିତି ବି ଚ୍ୟାଲେଞ୍ଜ ଥାଏ ଆମ ପାଇଁ। ତ ପରଫେକ୍ଟ ଇଣ୍ଟେଲିଜେନ୍ସ ବାହାର କରିବା ପାଇଁ ପ୍ରଥମ ଚ୍ୟାଲେଞ୍ଜ ଥିଲା। ତାପରେ ଇଣ୍ଟେଲିଜେନ୍ସ ବାହାର କରିଲା ପରେ ସେ ଜାଗାକୁ ପହଞ୍ଚିବା ପାଇଁ ଆମ ପାଇଁ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା କି ଏତେ କି ଆମର ଫୋର୍ସ ସେ ଭିତରକୁ ପଶିବା ପାଇଁ ଆମକୁ ଡେଙ୍ଗା କରିବାକୁ ପଡ଼େ। ସେ ଚ୍ୟାଲେଞ୍ଜକୁ ଆମେ ଓଭରକମ୍ କରିକି ଏଇଟା ବଡ଼ ସଫଳତା ହାସିଲ କରିଛି ଆମର କୋରାପୁଟ ପୁଲିସ।
Thank you.
ହିନ୍ଦୀଟା।